ଓକେ ଗାଇଜ୍, ଏବେ ମୁଁ ଭିଡ଼ିଓ ଆରମ୍ଭ କରୁଛି ମାନେ ରାତି 12ଟା ପରେ, ଜାଣିପାରୁଛନ୍ତି ତ? ମାନେ ଏଇଥିରେ କରିବାଟା 12ଟା ପରେ ଟିକେ ମୁସ୍କିଲ, କାହିଁକିନା ଇଏ ବହୁତ ସ୍ପିଡ଼ ଯାଉନି, 20 ସ୍ପିଡ଼ରେ ମାତ୍ର ଯାଉଛି। ଆଉ ଆକୁ ଚଲେଇବାଟା ରାତିରେ ଟିକେ କଷ୍ଟ। ଆଉ ଗୋଟେ ଭଲ ଜିନିଷଟେ ଦେଖେଇବି ଆପଣମାନଙ୍କୁ ଯେ ଝିଅ ପିଲାମାନେ ରାତି 12ଟା ପରେ ସେ ପୁରା ବୋବାଲ ଉପରେ ବୁଲୁଛନ୍ତି। ଆଗରେ ଟିକେ ନୋଟିସ୍ କରନ୍ତୁ, ଏଇଠିକିନା ଜଷ୍ଟ ଏଇଠି ଦେଖ, ତିନିଟା ଝିଅ ପିଲା ବସିଛନ୍ତି। ଏଇଠି ଦେଖିପାରୁଥିବେ, ତିନିଟା ଝିଅ ପିଲା ପୁରା ବୋବାଲ ଉପରେ ବସିଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ଯେ ମୋତେ ରାତି 12ଟା ପରେ ଫାଷ୍ଟ ଅର୍ଡ଼ରଟାରେ ମୋତେ କେତେ ଟଙ୍କା ମିଳିଛି ଦେଖିଲେ, 85 ଟଙ୍କା ମିଳିଛି, ମାନେ ରାତି 12ଟା ପରେ। ଏଇଟା ମୋର ଫାଷ୍ଟ ଅର୍ଡ଼ର ରାତି 12ଟା ପରେ। ଟାଇମ୍ ବି ଦେଖିପାରୁଥିବେ କେତେ ସମୟରେ ମୋତେ ମିଳିଛି। ତ ଏଇଟା ତ ଫାଷ୍ଟ ଅର୍ଡ଼ର ଦେଖିଲେ, ଆଉ ସେକେଣ୍ଡ ଅର୍ଡ଼ର, ଥାର୍ଡ଼ ଅର୍ଡ଼ର ଆସିବ। ଆଜି ଗୋଟେ ଘଣ୍ଟା କାମ କରିବି, ଆଉ ଗୋଟେ ଘଣ୍ଟାରେ ମୋର କେତେ ଟଙ୍କା ୟାର୍ନିଂ ହେଉଛି, ମାନେ ରାତି ଶନିବାର ରାତି 12ଟା ପରେ, ତ ସେଇଟା ଆପଣମାନେ ଦେଖିବେ। ସେକେଣ୍ଡ ଅର୍ଡ଼ର ଏବେ ଯାଏଁ ଆସିନି, ଆଉ ଆସିଲେ ଦେଖିବା କେତେ କ'ଣ ପଇସା ମିଳୁଛି, ସେଇଟା ବି ଦେଖିବେ। ତ ବିନା ସ୍କିପ୍ କରି ଟୋଟାଲ୍ ଭିଡ଼ିଓଟା ଦେଖନ୍ତୁ। ଆଉ ଆମେ ସାଇକେଲ ଖୋଲିଦେବା, ଯିବା ଏବେ। ବାସ୍, ଏବେ ବସିଲେ ଚାଲିବା ପୁରା ବୋବାଲରେ। ଓକେ ଗାଇଜ୍, ଫାଇନାଲି ମୋର ଦୁଇଟା ଅର୍ଡ଼ର ଆସିଛି ଏକା ସାଙ୍ଗରେ। ମାନେ ଆସିଲାନି ଆସିଲାନି, ଏକାଥରେ ଦୁଇଟା ଅର୍ଡ଼ର ଆଇଛି। ଆଉ ଦେଖିବା ପଛରେ ଦୁଇଟା କପଲ୍ ଦୁଇ ଜଣ ଆଉଛନ୍ତି। ଆଉ ଦେଖିବା ଏଇ ଦୁଇଟା ଅର୍ଡ଼ର କେତେ ଟଙ୍କା ମୋତେ ମିଳିଛି, ସେଇଟା ଦେଖିବା ଆପଣମାନେ। ତ ଯିବା ଏବେ କାମ କରିବା। ଆଉ ଦେଖିପାରୁଥିବେ ପୁରା ଅନ୍ଧାର ସବୁଆଡ଼େ, କିଏ କୁଆଡ଼େ ନାହାନ୍ତି। ମୁଁ କାମ କରିନଥାନ୍ତି, ଆଉ ମୋର ଟିକେ ଏ ସପ୍ତାହରେ ପଇସା ଟିକେ କମ୍ ଅଛି, ସେଇଥିପାଇଁ ମୁଁ କାମ କରୁଛି। ଆଉ ଦେଖିପାରୁଥିବେ ତ କେହି କୁଆଡ଼େ ନାହାନ୍ତି। ଏବେ ଯାଉଛି, ଯିବି ଫାଷ୍ଟ ଅର୍ଡ଼ର ଆଣିବି, ପୁଣି ସେକେଣ୍ଡ ଅର୍ଡ଼ର ଆଣିବି। ଦୁଇଟା ଅର୍ଡ଼ର ଲାଗିଛି ଏକାଥରେ, ମଲ୍ଟି ଅର୍ଡ଼ର ଲାଗିଛି। ରାତିରେ ଥଣ୍ଡା ବହୁତ ଲାଗୁଛି, ଥଣ୍ଡା ଶୀତ ଦିନ ଜାଣିଛନ୍ତି ଆପଣମାନେ। ଚାଲେ ଚାଲେ, କାମ କର କାମ କର। ରାତି 12ଟା ପରେ ମୁଁ ଭିଡ଼ିଓ କରୁଛି, ଯିଏ ମୋତେ ଦେଖୁଥିବ କହେ ପିଲାଟା ପାଗଳ ଫାଗଳ ହେଇଯାଉ, କିଛି କାମ ନାହିଁ। କ'ଣ କରିବା, ଆମେ ତ ଗୋଟେ ଭିଡ଼ିଓ କରିବାର ଅଛି, ଆମର ଭିଡ଼ିଓ ତ ବନେଇବାର ଅଛି, ସେଥିପାଇଁ ଭିଡ଼ିଓ ବନେଇବାକୁ ପଡ଼ୁଛି। ଆଉ ଦେଖିପାରୁଥିବେ କେହି କୁଆଡ଼େ ନାହାନ୍ତି। ମୁଁ ଗୋଟେ ଗଳିରେ ଯାଉଛି, ଆଉ ଏଇ ରୋଡ଼ରେ ଶଳା ସବୁବେଳେ ଲୋକ ଯିବା ଆସିବା, କିନ୍ତୁ ଆଜି ନାହାନ୍ତି, କାହିଁକିନା ରାତି ବହୁତ ହେଲାଣି, ସେଇଥିପାଇଁ କେହି କୁଆଡ଼େ ନାହାନ୍ତି। ଆଉ ଯାଇକି ରେଷ୍ଟୁରାଣ୍ଟରେ ଯିବା, ସେଠିକିନା କଥା ହେବା ଡାଇରେକ୍ଟ। ଏବେ ରେଷ୍ଟୁରାଣ୍ଟ କେଉଁ ଆଡ଼େ ଦେବେ? ଏଇଟା ହେଉଛି ମେନ୍ ରୋଡ଼, ମେନ୍ ରୋଡ଼ରେ ବି ଗାଡ଼ି ଏତେ ଯିବା ଆସିବା ହେଉନି।
One hour later.
ତ ଓକେ ଗାଇଜ୍, ଫାଇନାଲି ଏଇଠିକିନା ମୋର ଅର୍ଡ଼ରଟା କଲେକ୍ଟ କରିସାରିଛି। ଏବେ ଥୋଇବା ବ୍ୟାଗରେ ଆରାମସେ ଆଉ ଚାଲିବା। ଆଉ ଦେଖିପାରୁଥିବେ ଆମର ସ୍ୱିଗି ଭାଇମାନେ ସବୁ ଅଛନ୍ତି ଏଠିକିନା। ସ୍ୱିଗି ଏଠିକିନା ଜୋମାଟୋ ମୋ ଭଳିଆ ଜଣେ ବି ଭାଇ କରୁଛନ୍ତି। ଆଉ ଯିବା ଭାରି ଆମେ। ଆଉ ପୁରା ରେଡ଼ି ମୁଁ। ଆଉ ଗୋଟେ ଭଲ ଜିନିଷଟେ ଦେଖେଇବି ଆପଣମାନଙ୍କୁ ଯେ ଝିଅ ପିଲାମାନେ ରାତି 12ଟା ପରେ ସେ ପୁରା ବୋବାଲ ଉପରେ ବୁଲୁଛନ୍ତି। ଆଉ ସେଇଟା ଟିକେ ରୁହନ୍ତୁ, ମଦ ପିଇକି ତ ବୋଧେ ଆସିଥିଲେ ଝିଅ ପିଲା, ପଳେଇଲେ କି କ'ଣ କହିପାରିବିନି। ହଁ, ପଳେଇଲେଣି ବୋଧେ। ଏଇଠିକିନା ଗୁଣ୍ଡ କରୁଥିଲେ, ଏଇଠିକିନା ପଳେଇଲେ ବୋଧେ। ଆଉ ଆଗରେ ଅଛନ୍ତି, ଆଗରେ ଟିକେ ନୋଟିସ୍ କରନ୍ତୁ, ଏଇଠିକିନା ଜଷ୍ଟ ଏଇଠି ଦେଖ, ତିନିଟା ଝିଅ ପିଲା ବସିଛନ୍ତି। ଏଇଠି ଦେଖିପାରୁଥିବେ, ତିନିଟା ଝିଅ ପିଲା ପୁରା ବୋବାଳ ଉପରେ ବସିଛନ୍ତି। ଓ ହୋ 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 ହୋ, ତିନିଟା ଝିଅ ପିଲା ପୁରା ବୋବାଳ ଉପରେ, ପୁରା ବୋବାଳ ଉପରେ ବସିଛନ୍ତି। ଓ ହୋ ହୋ। ତ ଯିବା ଏବେ ସେକେଣ୍ଡ ଅର୍ଡ଼ରଟା କଲେକ୍ଟ କରିବା, ଆଉ ସେକେଣ୍ଡ ଅର୍ଡ଼ର କଲେକ୍ଟ କରିକି ପୁଣି ଡେଲିଭରି କରିବା। ଆଉ ଆପଣମାନେ ଦେଖିବେ ଯେ ମୋତେ ଦୁଇଟା ଅର୍ଡ଼ରକୁ କେତେ ଟଙ୍କା ମିଳିଲା, ସେଇଟା ଦେଖିବେ। ତ ଭିଡ଼ିଓଟିକୁ ଦେଖନ୍ତୁ। ତ ମୁଁ ଯାଉଛି, ଦେଖିପାରୁଥିବେ କେହି କୁଆଡ଼େ ନାହାନ୍ତି, ପୁରା ଖୋଲମ ଖୋଲା ରୋଡ଼, ଆଉ କାମ କରୁଛି ମୁଁ, କେହି ନାହାନ୍ତି କୁଆଡ଼େ, ପୁରା ଖୋଲମ ଖୋଲା ରୋଡ଼। ଉପରେ ଯାଉଛି ଫ୍ଲାଇଟ୍, ଦେଖିପାରୁଥିବେ ଉପରେ ଯାଉଛି ଫ୍ଲାଇଟ୍, ଆଉ ମୁଁ ଯାଉଛି ତଳେ। କେହି କୁଆଡ଼େ ନାହାନ୍ତି, କେହି କୁଆଡ଼େ ନାହାନ୍ତି, କେହି କୁଆଡ଼େ ନାହାନ୍ତି, ଏକୁଟିଆ ବୁଲୁଛି ମୁଁ। ଏଇ ଗୋଟେ ଅଛି ଖାଇବାଟା। ତ ଓକେ ଗାଇଜ୍, ଫାଇନାଲି ଏବେ ମୁଁ ନେଇକି ଯାଉଛି, ମାନେ ଯେଉଁ କଷ୍ଟମର ବୁକିଂ କରିଛନ୍ତି, ଏବେ ତ ରାତି 12ଟା ପରେ ହେଇଗଲାଣି, ଆଉ ତାଙ୍କୁ କିଛି ପଚାରିବା ହେଲା। थोड़ा बहुत अभी नाइट 1 बजने वाले हैं, तो खाना आपका आता है तो ऑन टाइम ऑर्डर डिलीवरी होता है कि नहीं होता है?
एकदम ऑन टाइम डिलीवर किया भैया ने।
ओके ओके, thank you भाई, thank you so much. ଦେଖିଲେ, ମୁଁ ତାଙ୍କୁ କିଛି ପଚାରିଲି, ଆଉ ତାଙ୍କୁ ବେଶୀ କିଛି ପଚାରିଲିନି, କାହିଁକିନା ଟାଇମ୍ ହେଇଗଲାଣି ବହୁତ ନା, ରାତି ହେଇଗଲାଣି, ସେଥିପାଇଁ କିଛି ପଚାରିଲିନି। ତ ଓକେ ଗାଇଜ୍, ଆପଣମାନେ ଦେଖିଲେ ଯେ ମୁଁ ତାଙ୍କୁ କିଛି ପଚାରିଲି ଅନ୍ ଟାଇମ୍ ଅର୍ଡ଼ର ରହୁଛି କି ନାହିଁ।
ଆଉ ତ ଆପଣମାନେ ଜାଣିଛନ୍ତି, ରାତି ବହୁତ ହେଲାଣି, ରାତି 12ଟା ପରେ ହେଲାଣି, କେହି କୁଆଡ଼େ ନାହାନ୍ତି। ଆଉ କ'ଣ ପଚାରିବି କହୁନାହାନ୍ତି? ତ ସେଥିପାଇଁ ଛୋଟ ଗୋଟେ କ୍ଲିପ୍ ଆପଣ ଦେଖିବା ପାଇଁ। ଆଉ ଏବେ ଦେଖିପାରୁଥିବେ, କେହି କୁଆଡ଼େ ନାହାନ୍ତି, ପୁରା ଅନ୍ଧାର। ଆଉ ଏଇଟା ହେଉଛି ମୋର ଲାଷ୍ଟ ଅର୍ଡ଼ରଟା ଅଛି। ଆଉ ଲାଷ୍ଟ ଅର୍ଡ଼ରଟା ନେଇକି ଦେବି। ଏଇଟା ଅଛି 3 କିଲୋମିଟର ଖଣ୍ଡେ ଅଛି, ଆଉ 5-7 ମିନିଟ୍ ଲାଗିବ, ଯାଇକି ଡେଲିଭରି କରିଦେବି। ମୁଁ ବି ଜାଣିପାରୁନି କୁଆଡ଼େ ଯିବି। ଆଉ ଦେଖିପାରୁଥିବେ, ପଛ ବାଟେ କେହି ନାହାନ୍ତି। ଆଉ ଆଗରେ ଆଗରେ ମୁଁ ଚାଲିଛି, ଆଉ ଯାଇକି ଡେଲିଭରି କରିଦେବି। ଆଉ ତ ଭିଡ଼ିଓଟି ଦେଖୁଥାନ୍ତୁ। ତ ଓକେ ଗାଇଜ୍, ଫାଇନାଲି ମୋର ଏବେ ମଲ୍ଟି ଅର୍ଡ଼ର କମ୍ପ୍ଲିଟ୍ ସରିଲା। ଆପଣମାନେ ସେତେବେଳୁ ୱେଟ୍ କରିକି ଅଛନ୍ତି ଯେ ମୋର କେତେ ଟଙ୍କା ହେଇଛି। ତ ଦେଖିପାରୁଥିବେ, 20 ମିନିଟ୍ରେ ମୁଁ ମଲ୍ଟି ଅର୍ଡ଼ର ଦୁଇଟା କମ୍ପ୍ଲିଟ୍ କରିଦେଲି, କାହିଁକିନା ରାତି ଟିକେ 12ଟା ପରେ ଟିକେ ଟ୍ରାଫିକ୍ ଖାଲି ରୁହେ, ସେଥିପାଇଁ ଟିକେ ଜଲ୍ଦି ହେଇଗଲା। 20 ମିନିଟ୍ରେ ମୋତେ ମିଳିଛି 4.5 କିଲୋମିଟରକୁ 119 ଟଙ୍କା। ଓ ମାଇ ଗଡ୍! ତ ଏଇଟା ରାତିରେ କେବଳ ସମ୍ଭବ ହୁଏ, କାହିଁକିନା ଦିନ ବେଳେ ହେବନି ଏତେ ପଇସା। ଏତେ ପଇସା ଦେବନି ବି ଜୋମାଟୋ। କାହିଁକି ସେ ଦେବ ଏତେ ପଇସା କହୁନ? ଏତେ ପଇସା ଯଦି ଦେବ, ସେ ତ କାଙ୍ଗାଳ ହେଇଯିବ। ତ ମୁଁ 20 ମିନିଟ୍ରେ 119 ଟଙ୍କା କରିଛି। ଆଉ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ମୁଁ ଘଣ୍ଟାରେ କେତେ ଟଙ୍କା କଲି, ତ ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଆଉ ଲାଷ୍ଟକୁ ଆପଣଙ୍କୁ କହିଦେବି। ତ ଏବେ ପୁଣି ଗୋଟେ ଅର୍ଡ଼ର ଆସିବାର ଅଛି। ଏବେ ରାତି 1 ହେଇଗଲା, ଆଉ ଗୋଟେ ପରେ ଦେଖିବା କେତେ ଟଙ୍କା କ'ଣ ମିଳୁଛି। ଆଉ ଏଇଟା ତ ମୋ ଲାଷ୍ଟ ଅର୍ଡ଼ର, କାହିଁକିନା ମୋର ସିଫ୍ଟ କମ୍ପ୍ଲିଟ୍ ସରିଲାଣି ଅଲରେଡ଼ି। ମୁଁ ଗୋଟେ ରାତି ଯାଏଁ କରିଥିଲି, ଗୋଟେ ପରେ ହେଇଗଲାଣି। ଆଉ ଦେଖିପାରୁଥିବେ, ରୋଡ଼ ଫୋଡ଼ ସବୁ ଖାଲି। ଗୋଟେ ପରେ ହେଇଗଲାଣି, ଆଉ ଗୋଟେ ପରେ 5-10 ମିନିଟ୍ ରହିବ। ତ ଅର୍ଡ଼ରଟା ଏବେ ଆସିନି। ଅର୍ଡ଼ରଟା ଆସିଲେ କି ଦେଖିବା କେତେ କ'ଣ ମିଳୁଛି। ମୁଁ ଗୋ ହୋମ୍ ଆକ୍ଟିଭ୍ କରିଦେଇଛି। ଆଉ ଆପଣ ଦେଖିପାରୁଥିବେ, ଯେତକ ସବୁ ଗାଡ଼ି ରାତିରେ ଯାଏ, ପ୍ରାୟ ସବୁ ଜୋମାଟୋ ରାଇଡ଼ର ମାନେ ହିଁ, ଜୋମାଟୋ ସ୍ୱିଗି ରାଇଡ଼ର ମାନେ ହିଁ କାମ କରନ୍ତି। ଆଉ ସେବାଟେ ବି ଜଣେ ଆପଣ ଦେଖିପାରୁଥିବେ, ସେଇଠି ଜଣେ ଭାଇ ସେଠି ଯାଇଛନ୍ତି, ସେ ସ୍ୱିଗି ବାଲା ସେ ଜଣେ। ତ ଏମିତି ପ୍ରାୟ ରାତିରେ ହିଁ ଜୋମାଟୋ ସ୍ୱିଗି ରାଇଡ଼ର ମାନେ ହିଁ ଦେଖିବାକୁ ମିଳେ, ଆଉ ପ୍ରାୟ କାହାକୁ ଦେଖିବାକୁ ଏତେ ମିଳେନି। ଆଉ ଯିବା, ଆଉ ରୋଡ଼ ତ ପୁରା ଖାଲି। ଏବେ ଦବେଇକି ଯିବା, ଲାଷ୍ଟ ଅର୍ଡ଼ରଟା ମାରିଦେଇକି ଯିବା। ଆଉ ଗୋଟେ ରାତି ହଉ, ପଇସା ବାର ଅଛି, କ'ଣ କରିବା। ମୋର ଶୀତ ଦିନ ଆପଣମାନେ ଜାଣିଛନ୍ତି, ବିନା ସେଫ୍ଟିରେ ମୁଁ ପୁରା କାମ କରିଚାଲିଛି।
ତ ଓକେ ସାଙ୍ଗମାନେ, ଫାଇନାଲି ଏବେ ମୋର ଡ୍ୟୁଟି ସରିଲା। ଆଉ ଆପଣମାନେ ଦେଖିପାରୁଥିବେ ଯେ ମାନେ ଗୋଟେ ଘଣ୍ଟାରେ ମୁଁ ଇନକମ୍ କରିଛି 204 ଟଙ୍କା। ତ ଏଇଟା ଶନିବାର ରାତିରେ ହିଁ କରିଛି, ତ ରାତି ପାଇଁ ଏତେ ଟଙ୍କା ହେଇଛି। ତ ଆପଣ ଦେଖିଲେ ଯେ ମୋର 204 ଟଙ୍କା ହେଇଛି।